ॐ अग्नयाय निवृत्तये वृणानां हव्यजातय निहातोषसेर्वहेर्षे। ॐ गङ्गे जलमनस्सैव।
यूरकटकपीतहारकुण्डलमण्डिताः।
इन्द्रदेवता वरुणदेवता। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदये सहितं नमामि। ॐ भोरासिनो मुद्रा ज्ञानमयं दधानमपर हस्ताम्बुजं जानुनि सीतां पार्श्वगतं सरोरुहकरं विद्योनिभां राघवं नाराय ईशनार्चनिवेदयामि विश्वचरणारविन्दे पुष्पं समर्पयामि। नमो नमः। आचार्यं जपं कृत्वा ॐ दाशरथाय विद्महे सीतावल्लभाय धीमहि तन्नो रामः प्रचोदयात्। ॐ दाशरथाय विद्महे सीतावल्लभाय धीमहि तन्नो रामः प्रचोदयात्। ॐ दाशरथाय धीमहि तन्नो रामः सीतावल्लभाय धीमहि तन्नो रामः प्रचोदयात्।
समर्पयामि नमो नमः। ॐ उत्तिष्ठ पुरुषकिंसपेशे भयमे समीपस्थिताः जति सख्यमसख्यमहं दुर्गे भगवति समये स्वाहा। इदं श्री अम्बिका देवी। अमुतिष्ठ पुरुषकिंसपेशे भयमे समीपस्थिताः जति सख्यमसख्यं दिव्ये स्वाहा। धरणी दिव्ये ॐ भूरसबिल्लमङ्गलादिव्ये स्वाहा। मङ्गलादिव्ये ॐ भूरसबिल्लसरलादिव्ये स्वाहा। सरलादिव्ये भूरसमङ्गलादिव्ये स्वाहा। रत्नाढ्यमौळि सुरधररुजाः रञ्जितो चारुकेशा पश्यो सूर्यनारायणाय। ॐ भूर्भुवस्वमर्तनवरप्रकाशसिद्धाय सूर्यनारायणाय स्वाहा। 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 सूर्यनारायणाय। ॐ भूर्भुवः स्वाहा। ॐ गौरी पद्मा शची मेधा सावित्री विजया जया दिवसनाशः सदा मथरलोकमातर।
ଯେଉଁମାନେ ଶୁଣିଲେ ରାମଙ୍କର ଦିବ୍ୟ କୃପା ପ୍ରାପ୍ତି ହେଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ଶଙ୍କରଙ୍କୁ ପାର୍ବତୀ କହୁଛନ୍ତି, ରାମଙ୍କର କଥାକୁ ଭଗବାନ ଶଙ୍କର ମାତା ପାର୍ବତୀକି ଶୁଣାଉଥିଲେ। ସାତଟା କାଣ୍ଡ ଶୁଣି ସାରିଲା ପରେ ମା ପାର୍ବତୀ ଏବେ ଭଗବାନ ଶଙ୍କରଙ୍କୁ କହିଲେ, ହେ ଭବ ଭଞ୍ଜନ ଗଞ୍ଜନ ତନୟା ଜନରଞ୍ଜନ ଜନ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତା।
ରାମଚନ୍ଦ୍ର ଭଗବାନ କି ଏ ଶମ୍ଭୁ ଏବଂ ଉମାଙ୍କର ସମ୍ବାଦ ଅତ୍ୟନ୍ତ ସୁଖ ସମ୍ପାଦନ କରିବ, ସୁଖ ପ୍ରାପ୍ତି ସମସ୍ତଙ୍କୁ ହବ। ଖାଲି ସେତିକି ନୁହଁ, ଏଠି ମଧ୍ୟ ପଶୁଟିଏ ଯଦି ତା କାନରେ ପଡ଼ିଥାଏ, ପଶୁ ମଧ୍ୟ ଶୁଣୁଥିବେ, ପକ୍ଷୀ ମଧ୍ୟ ଶୁଣୁଥିବେ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ରାମଙ୍କର କଥାକୁ ଶୁଣୁଥିବେ। କଣ ହବ ନା ରାମ ଉପାସକ ଯେ ଜଗମାଇ ଏହି।
ପ୍ରିୟ ତିନି କେ କଛୁ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ପାଠକ ଯେ ଜଗମଇ, ଏହି ସମ ପ୍ରିୟ ତିନି କେ କଛୁ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନଙ୍କର, ରଘୁନାଥଙ୍କର ଅତି ପ୍ରିୟ ଯିଏ ହେଇଥିବ, ସେ ମନୁଷ୍ୟ ହଉ, ପକ୍ଷୀ ହଉ ଏବଂ ବିହଙ୍ଗ ହଉ, ଯେ କେହି ଶୁଣିବ ସିଏ ଭଗବାନଙ୍କର ଅତି ପ୍ରିୟ। ଭଗବାନ ଏ କଥା କହୁଛନ୍ତି, ରଘୁପତି କୃପା ଯଥା ମତି ଗାବା, ମେୟ ଚରିତ ପବନ ସୁହାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोले रामचंद्र भगवान की। यही कली कालन साधन दूजा, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତ୍ରିଲୋଚନ ସାରେ, ତ୍ରିଲୋଚନ ସାରେ ବସିକିରି ଶୁଣନ୍ତୁ ଧାଡ଼ିଏ କଥା। ଏ କଳି ଯୁଗରେ ଭଗବାନ, ଏ ପିଲା କିଏ ସେଠି ଆଇସ୍କ୍ରିମ ଖାଉଛି? ଏ ପିଲା, ଏଇ ଯେ ଚେୟାର, ସେ ପିଲା ଚେୟାର ବସା ପିଲା। ଆମର ଆଳତି ସମୟ ହେଲା, ଆପଣମାନେ ଧାଡ଼ିରେ ଆସି ବନ୍ଦାପନା କରିବେ। ଆପଣମାନେ ସେଇଠି ବସନ୍ତୁ। ଆମେ ପୂର୍ବରେ ଯଦି ଆନନ୍ଦ ନ ଆସିଲା ତାହେଲେ କଣ ହବ ନା, ଜଡ଼ତା ଜୀବନ ସେ ଯେ ନିଶ୍ଚୟ ଆତ୍ମଘାତୀ, ଜଡ଼ତା ଜୀବନ ସେ ଯେ ନିଶ୍ଚୟ ଆତ୍ମଘାତୀ।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତା ହୃଦୟଟା ଜଡ଼ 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 ଏବଂ ଆତ୍ମହତ୍ୟା କଲେ ଯୋଉ ପାପ ଲାଗେ, ତ୍ରିଲୋଚନ ସାରେ ମନେ ରଖିଥାନ୍ତୁ, ତୁଳସୀ ଦାସ ରାମଚରିତ ମାନସର ସିଦ୍ଧାନ୍ତ। ଖାଲି ସେତିକି, ଆତ୍ମହତ୍ୟା କଲେ ଯୋଉ ପାତକ ଲାଗିବ, ସେ ପାତକ ରାମ କଥା ଶୁଣି ଯଦି ଆନନ୍ଦ ଅନୁଭବ ଆପଣମାନେ କେହି ନ କରିବେ, ଯୋଉ ଜୀବ ଯିଏ ନ କରିବ ତାକୁ ଆତ୍ମହତ୍ୟାର ଦୋଷ ଲାଗିବ। ଖାଲି ସେତିକି ନୁହଁ, ତଳ ଧାଡ଼ିରେ କହୁଛନ୍ତି ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀ କଣ କହିଲେ? ରାମ ଚରିତ ଯେ ଶୁଣି ଲଭଇ ନୃପତି, ରାମ ଚରିତ ଯେ ଶୁଣି ଲଭଇ ନୃପତି, ମୋ ବିଚାରେ ନାହିଁ ତାର, ମୋ ବିଚାରେ ନାହିଁ ତାର ରସ ଅନୁଭୂତି, ମୋ ବିଚାରେ ନାହିଁ ତାର ରସ ଅନୁଭୂତି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ଚରିତ ଯେ ଶୁଣି, ରାମଙ୍କର ଚରିତକୁ ଯିଏ ଶୁଣି ତୃପ୍ତି ଅନୁଭବ କଲା, ରାମଙ୍କର ଚରିତକୁ ଅଲେଖ ସାରେ, ଅଲେଖ ସାରେ, ରାମ ଚରିତକୁ ଶୁଣି ଯିଏ ତୃପ୍ତି ଅନୁଭବ କଲା, କଣ ହବ? ଭଗବାନ ଶଙ୍କରଙ୍କ ପତ୍ନୀ ପାର୍ବତୀ କହୁଛନ୍ତି, ମୋ ବିଚାରେ ନାହିଁ ତାର ରସ ଅନୁଭୂତି, ମୋ ବିଚାରେ ନାହିଁ ତାର ରସ ଅନୁଭୂତି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଶଙ୍କର ଭଗବାନ କି। ରାମଙ୍କର ଚରିତକୁ ଶୁଣି ଯେ ତୃପ୍ତି ଅନୁଭବ କଲା, ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀ କହୁଛନ୍ତି, ତାର କୌଣସି ପ୍ରକାର ରସ ଆସ୍ୱାଦନ କରିବା ଦରକାର ନାହିଁ। ଯେ ରାମଙ୍କର ରସ ଆସ୍ୱାଦନ କରିଛନ୍ତି, 9 ଦିନ ଧରି ଯେଉଁମାନେ ଏଠିକି ଆସିଛନ୍ତି ଏବଂ ଯେଉଁମାନେ ନ ଆସିଛନ୍ତି, ଆଉ ମୋ ବିଚାରରେ ସେଇମାନଙ୍କୁ ମୁଁ ଚେତାବନୀ ଦଉଛି, ଆଉ କିଛି ରାମ ରସ ପାଇଛନ୍ତି ମାନେ ଆଉ କୌଣସି ରସର ଆସ୍ୱାଦନ କରିବା ଦରକାର ନାହିଁ। ରାମ ଚରିତ ଯେ ଶୁଣି ଲଭଇ ନୃପତି, ମୋ ବିଚାରେ ନାହିଁ ତାର ରସ ଅନୁଭୂତି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏହି କଳି ଚାହୁଁଛ କି? ଏଇ ସାମ୍ନାରୁ ହଟ, ସାମ୍ନାରୁ ହଟରେ। ମୁଁ ତ୍ରିଲୋଚନ ସାର୍ଙ୍କୁ ଗୁଳି ମାରୁଛି, ତମେ ସାମ୍ନାରେ ଠିଆ ହେଇଯାଉଛ। ଆରେ ଜଣକୁ ଗୁଳି ମାରିଲେ ଆଉ ସମସ୍ତେ ଭୟଭୀତ ହେଇଯିବେ, କାହିଁକିନା ସେ ଗୁଳିର ପ୍ରଭାବରେ ସମସ୍ତେ ଡରିଯିବେ। ଏହି କଳି କାରଣ ସାଧନ ଯୋଗା ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏହି କଳିକାଳରେ ସାଧନର ଆବଶ୍ୟକତା, ସାଧନ କରିପାରିବ ନାହିଁ, ସମ୍ଭବ ନୁହଁ। କେହି ଯଦି ସାଧନା କରିବ ଏ କଳି ଯୁଗରେ ସେ ପାରି ଉଦ୍ଧାର ହେଇପାରିବ ନାହିଁ। ଏହି କଳି କାଳନ ସାଧନ ଦୁଜା। ଆଉ ଭାବୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ିକିରି ଯଜ୍ଞ କରି ଆପଣ ସଫଳ ହେବେ, ହେଇପାରିବନି। କାରଣ ଏହି କଳି କାରଣ ସାଧନ ପୂଜା ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ କଳିଯୁଗରେ ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା ଇଏ ବହୁତ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଯଦି କିଏ କରେ ତାହେଲେ କଣ ଫଳ ହବ ଅଲଗା କଥା। ପାର୍ବତୀ କହୁଛନ୍ତି, ମୁଁ କହୁନି। କରିବ କଣ? ରାମ କଥା ସୁନ୍ଦର କର ତାରି ହୃଦୟ ବିୟୋଗ ତୁମି ନିଅ ନାରେ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ହିଁ ସୁମିରିୟ, ରାମ ହିଁ ସୁମିରିୟ ଗୁନିୟ, ରାମ ହିଁ ସନ୍ତତ ଦୁନିଆ, ରାମ ଗୁଣ ଗ୍ରାମଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ରାମଙ୍କୁ ସ୍ମରଣ, ରାମଙ୍କର ଗୁଣ କୀର୍ତ୍ତନ କରିବା ଏବଂ ରାମଙ୍କର ଗୁଣ ଗ୍ରାମ, ରାମଙ୍କର ଜନ୍ମ ମାଟିକୁ ମନେ ପକେଇବା। ରାମଙ୍କର ସ୍ଥାନ ବୈକୁଣ୍ଠ ପାଇଁ ଅତ୍ୟନ୍ତ ପବିତ୍ର ହେଉଛି ମୋର ଅଯୋଧ୍ୟା। ଭଗବାନ ରାମଚନ୍ଦ୍ର ଯେଉଁଦିନ ରାବଣକୁ ମାରିକିରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି ଆସିବା ପାଇଁ, ଲକ୍ଷ୍ମଣ କହିଲେ, ଭାଇ, ଏ ସୁବର୍ଣ୍ଣ ସିଂହାସନ ସୁବର୍ଣ୍ଣମୟ ଲଙ୍କାରେ ଆମେ ରହିଯିବା, ଭରତ ସିଆଡ଼େ ରାଜା ହଉ। ଭାଇ କହିଲେ, ଲକ୍ଷ୍ମଣ କଣ କହିଲୁ? ଆରେ ଏ ଲଙ୍କା ସୁବର୍ଣ୍ଣମୟ ହେଲେ ମଧ୍ୟ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ସୁବର୍ଣ୍ଣମୟୀ ଲଙ୍କା ହେଲେ ମଧ୍ୟ ମୋ ଗାଁ ପାଇଁ ଇଏ ମହାନ ନୁହଁ। ମୋର ଜନନୀ, ମୋର ଜନ୍ମଭୂମି ମୋ ପାଇଁ ମହାନ। କିନ୍ତୁ ଏ ଯୁବବନ୍ଧୁଗଣ, ରାମଙ୍କର ଚରିତକୁ 9 ଦିନ ଭିତରେ ଯେଉଁମାନେ ଶୁଣିଲେ ଏ କଥାକୁ ଖିଆଲ ରଖିବେ। ନିଜର ଗାଁ ମାଟି, ନିଜର ଜନନୀ, ଆଙ୍କୁ ଆପଣ ସମ୍ମାନ କରିବେ। ଯଦି ଅସମ୍ମାନିତ କରିବେ, ରାମ କଥା ଶୁଣିବାର ଓଲଟା ଫଳ ଆପଣ ପାଇବେ। ହେ ରାମ ହି ଗୁନିଆ ସୁମରିୟ, ରାମ ହି ସନ୍ତତ ସୁନିୟ, ରାମ ଗୁଣ ଗ୍ରାମଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ରାମ କହିଲେ, ମୋର ଗାଁ ଏବଂ ମୋର ଜନନୀ ଏ ଦୁଇଟାକୁ ମୁଁ ଭୁଲିନି ରେ ଲକ୍ଷ୍ମଣ। ତେଣୁ ଅତଏବ ଭଗବାନ ରାମ ଯେତେବେଳେ ଏ କଥା କହିଲେ, ଆମେ ଯେଉଁମାନେ ଶୁଣିଲେ, ଯୁବବନ୍ଧୁମାନେ ଯେଉଁମାନେ ବିଦେଶରେ ଚାକିରି କରିଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ନିଜ ଜନ୍ମ ମାଟି ପାଇଁ କଣ କରିବେ ସିଦ୍ଧାନ୍ତ ଗୋସ୍ୱାମୀ ତୁଳସୀ କହୁଛି। ସେଇଥିପାଇଁ ଭଗବାନଙ୍କର ବାନାର ନାଁ ପତିତ ପାବନ ବାନା ହେଲା। ତେଣୁ ଏବେ ଭଗବାନ ଶଙ୍କରଙ୍କ ପାର୍ବତୀ କହିଲେ, ଏ ପାଣିକୁ ମଥିଲେ ଘିଅ ପଛେ ହେବ, ବାଲିରୁ ହେବ ବା ତେଲ, ବାଲିରୁ ହେବ ବା ତେଲ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୀବର ମୁକତି ଏକତା ମାନବ ବୋଲ, ଏକତା ମାନବ ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ପାଣିକୁ ମନ୍ଥିଲେ ଘିଅ ହେଇପାରେ, ବାଲିରୁ ତେଲ ବାହାରି ପାରେ, କିନ୍ତୁ ରାମ ଭକ୍ତି ବିନା ଏ ଜୀବନ ମୁକ୍ତି ଅସମ୍ଭବ, ଅସମ୍ଭବ, ଅସମ୍ଭବ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ଆଉ ପୁଣ୍ୟମ ପାପ ହରମ ସଦା ଶିବ କରମ। ରାମଚରିତ ମାନସ ଶୁଣିଲେ କଣ ହବ? ପାପ ହରଣ ହେଇଯିବ, ପୁଣ୍ୟ ଉଦୟ ହବ। ଯେତିକି ଆପଣଙ୍କର ପୁଣ୍ୟ ଅଛି, ପୁଣ୍ୟ ଉଦୟ ହବ ଏବଂ ପାପ ହରଣ ହେଇଯିବ। ଇତି ଶ୍ରୀମଦ ରାମଚରିତ ମାନସେ ସକଳ କଳି କଳୁଷ ବିଧ୍ୱଂସନେ ସପ୍ତମ ସୋପାନ ସମାପ୍ତ। କଳିଯୁଗର ବିଧ୍ୱଂସନକାରୀ ରାମାୟଣ ହେଉଛି ରାମଚରିତ ମାନସ। ଅତଏବ ସମସ୍ତଙ୍କୁ ବିନମ୍ର ପ୍ରଣତି ଜ୍ଞାପନ କରି ମୁଁ ଆପଣମାନଙ୍କୁ ନେଇଯାଉଛି ଯଜ୍ଞ ମଣ୍ଡପକୁ, ଯେଉଁ ଜାଗାରେ ପୂର୍ଣ୍ଣାହୁତି ପାଇଁ ବସିଛନ୍ତି ପଣ୍ଡିତ ବିଦ୍ୱାନ ମାନେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା ପରେ ଆଳତି ହବ, ଆଳତି ସରିଲା ପରେ ପ୍ରବଚନ ହବ, ପ୍ରବଚନ ସରିଲା ପରେ ଅନ୍ନ ଯଜ୍ଞ ସେ ମଧ୍ୟ ଅଛି। ସମସ୍ତେ ଡେରି କଣ, ଏଇ ରାତି ପାଇଲେ ଆଉ କଣ ଅସୁବିଧା ହେଇଗଲା? ତେଣୁ ଆପଣମାନେ ଧୀରେ ଧୀରେ ସବୁ କାର୍ଯ୍ୟକ୍ରମକୁ କରିବେ। ମୁଁ ପଣ୍ଡିତଙ୍କୁ ନିବେଦନ କରୁଛି, ସେ ତାଙ୍କର ଆହୁତି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଜୟ ଶ୍ରୀରାମ। ସୃଷ୍ଟି ଏବଂ ଏହି ଯଜ୍ଞରୁ ଶ୍ରୀ ହନୁମାନଙ୍କର ମଧ୍ୟ ସୃଷ୍ଟି।
ଜଗନ୍ନାଥ।
ଜୟ ହନୁମାନ।
ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ। ମାତା ରାମଚନ୍ଦ୍ର, ପିତା ରାମଚନ୍ଦ୍ର, ସ୍ୱାମୀ ରାମଚନ୍ଦ୍ର ଦୟାଳୁ, ନୈନଂ ଜାନେ ନୈବଂ ଜାନେ ନ ଜାନେ। ଓಂ ମନୋଜମାରୁତତୁଲ୍ୟମାରାଜତ୍ୱସ୍ୟ।
ଶ୍ରୀରାମଦୂତଂ ଶରଣଂ।
ଓಂ ନମୋ ଭଗବତେ ମର୍ଯ୍ୟାଦା ରଘୁନାଥାୟ ନମଃ। ଆବାହ୍ୟ ସର୍ବଭ୍ୟ ଦେବାଭ୍ୟୋ ନମଃ। ତମ ଅଭୟଚରଣାରବିନ୍ଦଯୁଗଳେ ଶ୍ରୀରାମାଦି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଓಂ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତ ନ୍ୟାୟେନ
ତମସ୍ତୁ ମା ବିଦ୍ୱିଷାବହେ। ଓମ୍ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତିଃ, ହରି ଓମ୍ ଶାନ୍ତିଃ, ହରି ଓମ୍ ଶାନ୍ତିଃ।
वज्रदेहदानवदलन् जय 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 कपीशोर पवन सुत हनुमान की जय। जय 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 हनुमान गोसाई, कृपा करो महाराज। जय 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 हनुमान गोसाई, कृपा करो महाराज। तन में तुम्हारी शक्ति विराजे, मन भक्ति से कीना। जो जन तुम्हारी शरण में आए, जो जन तुम्हारी शरण में आए, दुख दर्द हर लीना हनुमत, दुख दर्द हर लीना। तुम हो गरीब निवाज हनुमत, तुम हो गरीब निवाज हनुमत, जय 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 हनुमान गोसाई, कृपा करो महाराज। जय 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 हनुमान गोसाई, कृपा करो महाराज।
महादेव की, प्रसाद महाराज की, पवन हनुमान महाराज की, विश्व कल्याण दरबार। हरि बोल। जय जय श्री राम, जय जय श्री राम, जय जय श्री राम।
ହରିଓମ। ଆମମାନେ ସମସ୍ତେ ଏ ଉଦଯାପନ ନଳିସାରେ କୋଉଠି ଯଦି ଅଛନ୍ତି ପେଣ୍ଡାଲ ଉପରକୁ ଆସିବେ। ରାମଚରିତ ମାନସ ମଣ୍ଡପ ନଳିସାର। ଆସନ୍ତୁ। ଏବେ ମୁଁ ନିବେଦନ କରିବି ପଣ୍ଡିତ ସଚ୍ଚିଦାନନ୍ଦ ମହୋଦୟଙ୍କୁ, ସେ ତାଙ୍କର
ଆଉ ନହେଲେ ଗୋଟେ କାମ
ପ୍ରବଚନ।
ନମୋ ଭଗବତେ ବାସୁଦେବାୟ ପୁରୁଷୋତ୍ତମାୟ ଜଗନ୍ନାଥାୟ ଗୌରୀ ପ୍ରିୟାୟ। ସ୍ମରତି ମନୋ ମମ କୃତପରିହାସಂ, ସ୍ମରତି ମନୋ ମମ କୃତପରିହାସಂ, ହରିମିହ ବିହିତ ବିଳାସಂ ରାସେ, ହରିମିହ ବିହିତ ବିଳାସಂ। ସ୍ମରତି ମନୋ ମମ କୃତପରିହାସಂ, ସ୍ମରତି ମନୋ ମମ କୃତପରିହାସಂ, ହରିମିହ ବିହିତ ବିଳାସಂ ରାସେ, ହରିମିହ ବିହିତ ବିଳାସಂ। ଚନ୍ଦ୍ରକଟାର ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ଚନ୍ଦ୍ରକଟାର ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର